ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ପଳେଇ ଆସିଛି କାଳିଆ ଯୋଜନାର ନ୍ୟୁଜ୍। ଆଉ ଆପଣମାନେ ତ କାଳିଆ ଯୋଜନା ବିଷୟରେ ପ୍ରାୟ ଭଲସେ ସମସ୍ତେ ଜାଣିସାରିବେଣି, ଆଉ ଯାହାକି ଆପଣଙ୍କୁ ଆଉ ଆମକୁ ବି କାଳିଆ ଯୋଜନା ଏବେ ବହୁତ ସାରା ହଇରାଣ କରୁଛି। ତ ଏଇଭଳି ଭାବରେ ନ୍ୟୁଜ୍ ଆସିଛି ଯେ କାଳିଆ ଯୋଜନାର ପୁଣି 4,80,000 ଲୋକଙ୍କୁ ମିଳିଯାଇଛି କାଳିଆର ଟଙ୍କା। ତ କାହାକୁ କାହାକୁ ମିଳିଛି, ଆପଣଙ୍କୁ ମିଳିବ ନା ନାହିଁ, ଆଉ କେଉଁ ଡେଟ୍ରେ ମିଳିବ, ଏ ଯେଉଁ ପଇସା ମିଳିଲା ଏ କେଉଁ ଫେଜ୍ର ପଇସା ମିଳିଲା, ଆଉ ଥାର୍ଡ଼ ଫେଜ୍ର ଲିଷ୍ଟ କେବେ ଆସିବ, ଆଉ ଆପଣ ପଇସା କେବେ ପାଇବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଏ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି, ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଜାଣି ରଖନ୍ତୁ ଯେ ଯେଉଁ କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ରେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀଙ୍କୁ ମିଳିନଥିଲା ଟଙ୍କା, ଯେଉଁମାନଙ୍କ ଲିଷ୍ଟ ପଞ୍ଚାୟତ ଅଫିସରେ ଥିଲା ହେଲେ ସେମାନଙ୍କୁ ମିଳିନଥିଲା, ସେଇମାନଙ୍କୁ ସବୁ ସେଇମାନଙ୍କ କାଉଣ୍ଟ କରି ଜଣାପଡ଼ୁଛି 4,80,000 ଲୋକ ଅଛନ୍ତି କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀ, ସେଇମାନଙ୍କୁ ସବୁ ଟଙ୍କା ପଠାଇ ଦିଆଯାଇଛି। ମଙ୍ଗଳବାର ଦିନ ହିଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛି 5,000 ଟଙ୍କା ଲେଖା। ତ ଯଦି ଆପଣଙ୍କ ନାମ ପଞ୍ଚାୟତ ଅଫିସରେ ଥିଲା ଯେଉଁ ଫାଇନାଲ୍ ଲିଷ୍ଟରେ, ତାହେଲେ ଆପଣ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟର ଖାତାକୁ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କର ପଇସା ଆସିଥିବ, ପଞ୍ଚାୟତ ଅଫିସରେ ଯାହା ନାମ ଥିବ, ଯଦି ଆପଣଙ୍କୁ ପଇସା ଆସିଥିବ, ନିହାତି ଭାବରେ ମୋତେ ଭିଡ଼ିଓ ତଳେ ଗୋଟେ ଛୋଟିଆ କମେଣ୍ଟ କରି ଜଣାଇଦେବେ ଯେ ଆପଣଙ୍କୁ ପଇସା ମିଳିଯାଇଛି ନା ନାହିଁ। ଗୋଟେ କାଳିଆ ଯୋଜନାରେ ବହୁତ ହି ବଢ଼ିଆ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣ ଜାଣିଲେ ପୁରା ଖୁସି ହୋଇଯିବେ, ଯେଉଁଟାକି ଆପଣଙ୍କର ଯାହାର ସବୁ ପଇସା ମିଳିନଥିଲା, ଯାହାର କଟିଯାଇଥିଲା, ଇନକମ୍ପ୍ଲିଟେଡ଼ ଲିଷ୍ଟକୁ ପଳାଇଥିଲା, ସବୁ ଯାହାର ଭୁଲ ଥିଲା ବୋଲି ତାଙ୍କୁ ପଇସା ମିଳୁନଥିଲା, ଏଇ 8 ତାରିଖ ଦିନ ସେଇମାନଙ୍କର ନାମ ପଳାଇ ଆସିବ। କାହାର କାହାର ଭୁଲ ଥିଲା ତାହା ପଞ୍ଚାୟତ ଅଫିସକୁ ପଳାଇ ଆସିବ। ଆପଣ ପଞ୍ଚାୟତ ଅଫିସରେ ଯାଇ ଦେଖିନେବେ ଆଉ କ'ଣ କ'ଣ ସବୁ ଭୁଲ ଅଛି, କ'ଣ ପାଇଁ ତ ଆପଣଙ୍କ ନାମ କଟିଲା, ସେଠି ସବୁ ଲେଖା ପଳାଇ ଆସିବ। ଆଉ ଆପଣ 8 ତାରିଖରୁ 15 ତାରିଖ ଭିତରେ ଆପଣ ସେଠି ଯାଇକି ଦେଖିନେଇକି 15 ତାରିଖ ଭିତରେ ପୁଣି ଆଉଥରେ ଆପଣ ଯେଉଁ ଭୁଲ ଗୁଡ଼ାକ ଅଛି ତାକୁ ସଂଶୋଧନ କରିକି ଆଉଥରେ ଆପ୍ଲାଏ କରିପାରିବେ। ପୁଣି 8 ତାରିଖ ଦିନ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଗୋଟେ ପୁଣି ନୂଆ ଲିଷ୍ଟ ପଳାଇ ଆସିବ, ଯେଉଁଟାକି ତାର ସବୁ ଭୁଲ ଥିବ, ଯେଉଁମାନେ ସବୁ ଇନକମ୍ପ୍ଲିଟେଡ଼ ଲିଷ୍ଟକୁ ପଳାଇଥିଲା, କୌଣସି କାରଣରୁ ତାଙ୍କ ନାମ ଆସିନଥିଲା, କ'ଣ ପାଇଁ ସବୁ ନାମ ଆସିନଥିଲା, ସେସବୁ ଲିଷ୍ଟଟି ପଳାଇ ଆସିବ। ଆଉ କାହାର କାହାର ଆସିନଥିଲା ତା ଲିଷ୍ଟ ବି ପଳାଇ ଆସିବ। ଆପଣ ସେଇଠୁ ଦେଖିନେବେ କ'ଣ କ'ଣ ଭୁଲ ଅଛି ବୋଲି। ଯାହା ଭୁଲ ଅଛି ସେ ଡକୁମେଣ୍ଟ ଆପଣ ଆଉ ଥରେ ଦେଇ ଦେଇକି ପୁଣି ଆପ୍ଲାଏ କରିନେବେ। ଯେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ପଇସା ମିଳିନଥିଲା, ଆପଣ ପଞ୍ଚାୟତ ଅଫିସରେ ନାଁ ଦେଖିଥିଲେ, ସେଇମାନଙ୍କୁ ସବୁ ପଇସା ମିଳିଯାଇଛି। ଯଦି ଆପଣଙ୍କୁ ମିଳିନି, ଆପଣଙ୍କ ନାମ ଯଦି ପଞ୍ଚାୟତ ଅଫିସରେ ଥିଲା ଆପଣ ଦେଖିଥିବେ, ତାହେଲେ ଯଦି ମିଳିନି ଆସ୍ତେ ଆସ୍ତେ ଆପଣଙ୍କୁ ଏ ପଇସା ମିଳିଯିବ 5,000 ଟଙ୍କା। ଏବେ ଯେଉଁ ପଇସାଟା କାଳିଆ ଯୋଜନାର ଆସୁଛି ତାହା ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି। ଆଗରୁ କ'ଣ ଯେଉଁମାନଙ୍କ ନାମ ଥିଲା ଏକା ସାଙ୍ଗରେ ସେମାନଙ୍କୁ ପଠାଇ ଦିଆଯାଇଥିଲା, ଏବେ ଗୋଟେ ସିରିଏଲ୍ ୱାଇଜ୍ ହୋଇକି ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କୁ ସବୁ ପଇସା ମିଳୁଛି। ସେଇଥିପାଇଁ କଷ୍ଟମର୍ କେୟାର ମାନେ କହୁଛନ୍ତି ଯେ ପଇସା ଆସିବା ଲେଟ୍ ହେଉଛି। ଫ୍ରେଣ୍ଡସ୍, ଥାର୍ଡ଼ ପର୍ଯ୍ୟାୟର ଲିଷ୍ଟ କିପରି ଦେଖିବେ? ଥାର୍ଡ଼ ଫେଜ୍ର ଲିଷ୍ଟ ବି ଆପଣଙ୍କ ପାଖକୁ ପଳେଇ ଆସିଛି। ଆପଣ ଯାଇକି ଆପଣଙ୍କ ପଞ୍ଚାୟତ ଅଫିସରେ ଯାଇକି ଥାର୍ଡ଼ ଫେଜ୍ର ଲିଷ୍ଟ ଦେଖିପାରିବେ, ନହେଲେ ଆପଣ ଆପଣଙ୍କର ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, କାଳିଆ ଯୋଜନାର ୱେବସାଇଟ୍ରେ। ମୁଁ ତ ଆପଣଙ୍କୁ କହିଦେଇଛି ଯେ ଆପଣ ଲିଷ୍ଟ କିପରି ଦେଖିବେ। ଆପଣ କାଳିଆ.କୋର ଅଫିସିଆଲି ୱେବସାଇଟ୍ ଖୋଲିବେ ଆଉ ହିତାଧିକାରୀକୁ ଆସିକି ଆପଣ ଆପଣଙ୍କ ଡିଷ୍ଟକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସେଠି ଡିଷ୍ଟ ଯେଉଁଠି ଆସିବ ତାକୁ ଓକେ କରିକି ତାପରେ ଆପଣଙ୍କର ଦୁଇଟି ଯାକ ଲିଷ୍ଟ ପଳେଇ ଆସିବ। ଦୁଇଟା ଯାକ ଲିଷ୍ଟ ଦେଖିଦେବେ, ଗୋଟେ କ୍ୟାପଚା ଆସିବ ଦେବା ପାଇଁ, କ୍ୟାପଚାଟାକୁ ପୁରା କରେକ୍ଟ କ୍ୟାପଚା ଦେବେ। ତାପରେ ଆପଣଙ୍କର ସେଇଠି ଲିଷ୍ଟ ଆସିବ, ସେଇଟା ଦେଖିନେବେ। ସେଇଟା ହେଉଛି ଗ୍ରୀନ୍ ସବମିଟେଡ଼ ଫର୍ମ, କେଉଁମାନେ କେଉଁମାନେ ସବୁ ସବମିଟେଡ଼ କରିଛନ୍ତି ସେଇମାନଙ୍କ ନାମ ସେଥିରେ ଅଛି। ତାପରେ କିଛି ଦିନ ପରେ ଆପଣଙ୍କର ପଞ୍ଚାୟତ ଅଫିସରେ ପୁଣି ତାର ଗୋଟେ ଫାଇନାଲ୍ ଲିଷ୍ଟ ଲାଗିଯିବ, କାହିଁକିନା ଏଇଟା ଗୋଟେ ସବମିଟେଡ଼ ଲିଷ୍ଟ ଅଛି ଥାର୍ଡ଼ ଫେଜ୍ର। ଆପଣମାନେ କନଫର୍ମ ହେଇଯିବେ ଯେ ଥାର୍ଡ଼ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ନାଁ ରହିଲା ନା ନାହିଁ ଥାର୍ଡ଼ ଫେଜ୍ରେ। ତ ଆପଣ ଆସିଠୁ ଅନଲାଇନ୍ରୁ କାଳିଆ.co.inର ଲିଷ୍ଟ ଦେଖିନିଅନ୍ତୁ। ତାପରେ ଆପଣ କିଛି ଦିନ ପରେ ପୁଣି ପଞ୍ଚାୟତ ଅଫିସରେ ଲାଗିଯିବ ଥାର୍ଡ଼ ଫେଜ୍ର ଲିଷ୍ଟ, ଫାଇନାଲ୍ ଲିଷ୍ଟ। ମୁଁ ଆପଣଙ୍କୁ ଜଣାଇଦେବି ଯେବେ ବି ଲାଗିଯିବ। ତାପରେ ଜାଣିନେବେ ଯେ ଯେଉଁମାନଙ୍କ ଥାର୍ଡ଼ ଫେଜ୍ରେ ପଞ୍ଚାୟତ ଅଫିସରେ ଲିଷ୍ଟ ଲାଗିଗଲା ସେଇମାନଙ୍କୁ ମିଳିଯିବ କାଳିଆର ଟଙ୍କା। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।